ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ରାଜ୍ୟ ବୈଷୟିକ ଶିକ୍ଷା ପରିଷଦ ଅଡିଟୋରିୟମରେ ଫଳ ପ୍ରକାଶ କଲେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ରେଜଲ୍ଟ ପ୍ରକାଶ। 47,761 ପରୀକ୍ଷାର୍ଥୀ ଦେଇଥିଲେ ପରୀକ୍ଷା। ରାୟଗଡ଼ା କାଶୀପୁରରେ ଜୀବନ ନେଉଛି ହଇଜା। ଆଜି ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହଇଜା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ହାଡ଼ିଗୁଡ଼ା ପଞ୍ଚାୟତ କୁଗୁପୁଟରେ ଜଣେ ଏବଂ ଟିକିରି ପଞ୍ଚାୟତ ଜାମୁଗୁଡରେ ଆଉ ଜଣଙ୍କର ମୃତ୍ୟୁ। ବିଧାନସଭାରେ ଖାଦ୍ୟ ସୁରକ୍ଷାରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ପ୍ରସଙ୍ଗରେ ଗୃହରେ ଘମାଘୋଟ ଆଲୋଚନା। ଶୂନ୍ୟକାଳରେ ସରକାରଙ୍କର ବେଦାନ୍ତ ପ୍ରୀତି ପ୍ରସଙ୍ଗ ଉଠାଇ ଘେରିଲେ ବିରୋଧୀ। 10 ମିନିଟ୍ ପାଇଁ ମୁଲତବୀ ହେଲା ଗୃହ। ବାବୁସାନ ପ୍ରକୃତି ତୃପ୍ତି କଳି ପ୍ରସଙ୍ଗ। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ଓଲିଉଡ୍ ଷ୍ଟାର ବାବୁସାନ ମହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ କହିଲେ, ପ୍ରଥମେ ବାପା ଏବଂ ମାଙ୍କୁ ଭେଟିବାକୁ ଯିବି। କାଲି ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିଥିଲା ଖାରବେଳନଗର ଥାନା ପୋଲିସ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ଟ୍ରାନ୍ସଫର କରାଇବାକୁ କହି 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। କେନ୍ଦ୍ରାପଡ଼ା ସ୍ଥିତ ଭଡ଼ା ଘର, ବାଲେଶ୍ୱର ପୈତୃକ ଘରେ ରେଡ୍। ଆଉ 2 ଦିନ ପରେ ନେଇଥାନ୍ତେ ଅବସର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟଧାରା ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ। ତଦନ୍ତ, ଗିରଫ କରିବା ଏବଂ ଅନ୍ୟାନ୍ୟ କ୍ଷମତା ଅକ୍ଷୁଣ୍ଣ ରଖିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ନ ଜଣାଇ ତାଙ୍କୁ ଗିରଫ କରିବା ନେଇ ଇଡିର ରହିଛି କ୍ଷମତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତା ବିରୋଧରେ ହୋଇଥିଲା ଆବେଦନ। ତୃତୀୟ ଥର ପାଇଁ ଇଡିରେ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ଣ୍ଣାଲ ଏବଂ ନ୍ୟାସନାଲ ହେରାଲ୍ଡ କାରବାର ମାମଲାରେ ପଚରାଉଚରା କରୁଛି ଇଡି। ଗତକାଲି 6 ଘଣ୍ଟାର ଜେରା ପରେ ବାହାରିଥିଲେ ସୋନିଆ। ଏବଂ ଆଜି ବାହାରିବ ଯୁକ୍ତ 2 ରେଜଲ୍ଟ। ଅପରାହ୍ନ 4ଟାରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ ଏକା ସାଙ୍ଗରେ ଆସିବ। odisharesult.nic.in ଏବଂ ସାମ୍ସ ଇ ସ୍ପେସ୍ ୱେବସାଇଟ୍ ମାଧ୍ୟମରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ପିଲା।